ସି ବଟରଫ୍ଲାଏ, ଯାହା ସାମୁଦ୍ରିକ ଗେଣ୍ଡାର ଏକ ପ୍ରଜାତି, ଏହା ପାଣିରେ ସବୁବେଳେ ଭାସୁଥାଏ। ସମୁଦ୍ର କାର୍ବନ ସାଇକେଲରେ ଏମାନଙ୍କର ବେଶୀ ଅବଦାନ ରହିଥାଏ। ହେଲେ ନିକଟରେ ସି ବଟରଫ୍ଲାଏକୁ ନେଇ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟକର ତଥ୍ୟ। ଏକ ମେରାଇନ୍ ରିସର୍ଚ୍ଚର ଗ୍ରୁପ୍ ଦକ୍ଷିଣ ମହାସାଗରରେ ବଟରଫ୍ଲାଏର ଲାଇଫ୍କୁ ନେଇ ଗବେଷଣା କରିଥିଲେ। ଏମାନଙ୍କର ଆକାର ବେଶ୍ ଛୋଟ ହୋଇଥିଲେ ବି ଏମାନଙ୍କର ଇକୋସିଷ୍ଟମ ଉପରେ ପ୍ରଭାବ ରହିଛି। ଏମାନଙ୍କ ଜୀବନ ବିପଦରେ ଥିବା ଗବେଷଣାରୁ ଜଣାପଡ଼ିଛି। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁସାରେ ସମୁଦ୍ରରେ ବଢୁଥିବା ତାପମାତ୍ରା କାରଣରୁ ଏମାନଙ୍କର ଜୀବନକାଳ କମିବାରେ ଲାଗିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭାବେ ଉଭା ହୋଇଛି ଲାର୍ଭାଙ୍କ ମୃତ୍ୟୁ। ଏମାନଙ୍କ ଲାର୍ଭାର ଜୀବନ ସମ୍ପୂର୍ଣ୍ଣ ଭାବେ ତାପମାତ୍ରା ଉପରେ ନିର୍ଭର କରୁଥିବାରୁ ଏପରି ସମସ୍ୟା ଦେଖିବାକୁ ମିଳୁଥିବା ଗବେଷକ ପ୍ରକାଶ କରିଛନ୍ତି। ଗବେଷଣାରେ ମିଳିଥିବା ତଥ୍ୟ ଅନୁସାରେ ତାପମାତ୍ରା କାରଣରୁ ସମୁଦ୍ର ଜଳର ପିଏଚ୍ ଲେବୁଲ 0.1 ହ୍ରାସ ପାଇଛି। ସେହିଭଳି ସମୁଦ୍ର ଜଳର ବର୍ତ୍ତମାନ ଏସିଡିଫିକେସନ ହେବାରେ ଲାଗିଛି, ଯାହା ସାମୁଦ୍ରିକ ଜୀବଙ୍କ ଉପରେ ଗଭୀର ପ୍ରଭାବ ପକାଉଛି।